ଆଜି ଏଠି ଜୟପୁର ଟାଉନରେ ସୂର୍ଯ୍ୟ ହୋଟେଲରେ ଆସି ଲକ୍ଷ୍ମୀ ଭାଇଙ୍କ ଷ୍ଟଲରେ ଚାହା ପିଇଲି, କୁଡ଼ୁମ ଖାଇଲି, ବହୁତ ଭଲ ଲାଗିଲା ମୋତେ। ଏବଂ ଏଇଟା ହେଉଛି ଆମ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଆତ୍ମନିର୍ଭର ଭାରତର ଗୋଟେ ଉଦାହରଣ, ଯେ ଛୋଟ କୁଡ଼ିଆରୁ ଆରମ୍ଭ କରିକି ଏତେ ବର୍ଷ ତଳେ ତାଙ୍କ ପିତାଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାହା ଷ୍ଟଲଟା ମେଣ୍ଟେନ୍ କରିଛନ୍ତି, ହୋଟେଲ କରିସାରିଲେଣି, ସପିଂ ସେଣ୍ଟର କରିସାରିଲେଣି, ବହୁତ ସଫାସୁତୁରା, ସ୍ୱଚ୍ଛ ଭାରତର ଧ୍ୟାନ ରଖିକି ଅଳିଆ ଇଆଡ଼େ ସିଆଡ଼େ ପକାଉନାହାନ୍ତି, ସଜାଡ଼ି ସବୁ ୱେଷ୍ଟ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ବହୁତ ବଢ଼ିଆ ଚାହା, ବହୁତ ବଢ଼ିଆ କୁଡ଼ୁମ, ଯେଉଁଟା ଆମର ସେ ଇଡ଼ଲି ଚକୁଳି ଟାଇପ୍ର, ଖାଇକି ବହୁତ ବଢ଼ିଆ ଲାଗିଲା ମୋତେ। ଏଠି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଗପସପ ମାରିକି ଆସିଲି, ବହୁତ ଭଲ ଲାଗୁଛି ମୋତେ। ତ ଅବିଭକ୍ତ କୋରାପୁଟରେ ମୋ ଜୀବନର ପ୍ରଥମ 3 ବର୍ଷ ରହିବାର ଏକ୍ସପିରିଏନ୍ସ, ମୋତେ କୋରାପୁଟ ବହୁତ ବଢ଼ିଆ ଲାଗେ। ଯେତେବେଳେ ଆସିଲେ ବି ଲୋକଙ୍କ ସହିତ ମିଳାମିଶା କରିକି ବହୁତ ସ୍ନେହ ମିଳେ, ବହୁତ ଭଲ ଲାଗୁଛି ମୋତେ।